ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଟାମା ଗ୍ରାମପଞ୍ଚାୟତ ବାଲିଗଣ୍ଡା ଗାଁ ପାନୀୟ ଜଳର ଉତ୍କଟ ଅଭାବ। ଏଠି ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଅନେକ ଥର ପ୍ରଶାସନକୁ ଲିଖିତ ଓ ମୌଖିକ ଭାବେ ଜଣାଇ ଆସୁଥିଲେ ମଧ୍ୟ ଫଳ ଶୂନ। ଏହା ସରକାରୀ କଳର ଅପହଞ୍ଚ ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ? ବର୍ତ୍ତମାନ ଗ୍ରାମବାସୀଙ୍କ ସାହା ଭରସା ହେଉଛି ଚୁଆ ପାଣି, ତାହା ବି ସମୁଦ୍ରକୁ ଶଙ୍ଖେ ଭଳି। ଗ୍ରାମରେ ପାଖାପାଖି ୮୦ ପରିବାର ବସବାସ କରନ୍ତି। ସେହି ପାଣି ଗ୍ରାମବାସୀ ଓ ଗୃହପାଳିତ ପଶୁ ସମସ୍ତେ ସେହାକୁ ବ୍ୟବହାର କରୁଛନ୍ତି। ସେହି ଜାଗାରେ ଗାଧୋଇବା ଠାରୁ ଆରମ୍ଭ କରି ଲୁଗା ସଫା ଓ ବାସନ ମଜା ବି କରୁଛନ୍ତି। ଗାଁରେ ଅଛି ଗୋଟେ ଅଚଳ ନଳକୂପ ତ ଆଉ ଅଛି ଗୋଟେ ଉଇହୁଙ୍କା ଓ ଅଳିଆ ଆବର୍ଜନାରେ ଭରପୁର ଏବଂ ଏକ ଶୁଖିଲା କୂଅ। ଉପର ସାହି ଚୁଆକୁ ଯିବାକୁ ହେଲେ ଚଢିବାକୁ ପଡୁଛି ପାହାଡ଼। ଦେଖିବାକୁ ବାକି ରହିଲା ଗ୍ରାମବାସୀ କେବେ ପାଇବେ ପାନୀୟ ଜଳ, କେବେ ପଡ଼ିବ ସରକାରୀ ବାବୁଙ୍କ ସୁଦୃଷ୍ଟି, ସେହି ଦିନକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।